ପାହାଡ଼ ତଳେ ଆମ୍ବ ଗଛଟିଏ ଥିଲା। ସେଇ ଗଛରେ ବଗଟିଏ ବସା କରି ରହୁଥିଲା। ଆଉ ପାହାଡ଼ର କୋରଡ଼ରେ ବିଲୁଆଟିଏ ରହୁଥିଲା। ଦୁହେଁ ଥିଲେ ଭାରି ସାଙ୍ଗ। ଦିନେ ବଗ ବିଲୁଆକୁ କହିଲା, "ସଙ୍ଗାତେ, ଆସନ୍ତାକାଲି ମୋର ଜନ୍ମଦିନ ପଡ଼ୁଛି। ଆମ ଘରେ ଭୋଜିଭାତ ହେବ। ତୁମେ ନିଶ୍ଚୟ ଆସିବ। ଦୁହେଁ ଏକାଠି ଖାଇବା, ମଉଜ କରିବା। ବିଲୁଆ ଠିକ୍ ସମୟରେ ବଗ ଘରେ ହାଜର। ବଗ ସାଙ୍ଗେ ସାଙ୍ଗେ ଗୋଟିଏ ସୁରେଇରେ କଙ୍କଡ଼ା ତରକାରୀ ଆଣିଲା। ବିଲୁଆ ଦେଖିଲା, ତା ମୁହଁ ତ ସୁରେଇ ଭିତରକୁ ଯିବନି। ବଗ ଏଣେ ସରୁଆ ଥଣ୍ଟ ପୂରାଇ କଙ୍କଡ଼ା ଗୋଟିଏ ଗୋଟିଏ ଆଣି ଖାଇବାକୁ ଲାଗିଲା। ବିଲୁଆ ପାଟିରୁ ଲାଳ ବୋହିଯାଉଥାଏ। ସେ କେବଳ ସୁରେଇ ଉପରେ ପଡ଼ୁଥିବା ଝୋଳକୁ ଚାଟୁଥାଏ। ବଗ ସବୁ ତରକାରୀ ଖାଇଲା। ବିଲୁଆ ଅପମାନରେ ଉପବାସରେ ଘରକୁ ଫେରିଗଲା। ଆଉ ଦିନେ ବିଲୁଆ କ'ଣ କଲା, ବଗକୁ ତା ଘରକୁ ଭୋଜି ଖାଇବାକୁ ଡାକିଲା। ବଗ ଭୋଜି ଖାଇବ ବୋଲି ଆଗରୁ ପହଞ୍ଚିଗଲା। ବିଲୁଆ ଗୋଟିଏ ଚଟକା ଥାଳିରେ ମାଛ ଝୋଳ ବାଢ଼ିଦେଲା। ବଗର ଥଣ୍ଟ ବୁଡ଼ିଲାନି। ବିଲୁଆ ଚଟାପଟ ମାଛତକ ଖାଇଦେଲା। ବଗ ଦୁଃଖରେ କହିଲା, "ସଙ୍ଗାତେ, ମୁଁ ଆଜି କିଛି ଖାଇପାରିଲି ନାହିଁ। ବିଲୁଆ ମନେ ପକେଇ କହିଲା, "ମୁଁ ସେଦିନ ତୁମ ଘରେ ତ ଏମିତି ଖାଇପାରି ନଥିଲି। ଯେ ଯେମିତି କରେ ସେ ସେମିତି ପାଏ। କଥାରେ କହନ୍ତି, ଜେସାକୁ ତେସା।